ମାନେ ଏଇ ସିଧାରେ କ'ଣ କରିଛନ୍ତି, ମାନେ ଏଇ ମଳାକଟା ପୁରା ଖେଳେଇ ମେଳେଇ ଘାଣ୍ଟି ଦେଇଛନ୍ତି। ଗାଇଜ, ଏଇ ଗଛଟା ଦେଖ କେତେ ସୁନ୍ଦର ଦେଖାଯାଉଛି, ପୁରା ସାଇଜ୍ ହେଇଛି, ପୁରା ଗୋଲେଇ କରିଦେଇଛନ୍ତି, ଯେମିତି ଲାଗିବ ତାକୁ କାଟିକି ତାକୁ ସାଇଜ୍ କରିଛନ୍ତି ତା ପତ୍ର ଗୁଡ଼ାକ। Hey guys, good morning, welcome to my new vlog. ତ ଏବେ ସକାଳୁ ସକାଳୁ କୁହନା, ଆଜି ମୋତେ ଥଣ୍ଡା ହେଇଯାଇଛି। କାଲି ଗୋଟେ ଭୋଜି ଯାଇଥିଲି, ଆଇସ୍କ୍ରିମ୍ ମେଞ୍ଚେ ଖାଇ ଦେଇଛି, ମୋ ନାକ ପାକ ପୁରା ଜାମ୍। ବାକି ମୁଁ ଏଖୁଣା ବ୍ରସ୍ କରିଥିଲି, ତ ଜଷ୍ଟ ଏବେ ଗୋଟେ ବ୍ଲଗ୍ ଏଣ୍ଡ ବି କଲି। କାଲି ରାତିରେ ଏଣ୍ଡ କରିନଥିଲି, ଏବେ ସକାଳୁ ସକାଳୁ ଏଣ୍ଡ କଲି। ଆଉ ଏଠି ଆମ କାଳୁ ତାର ଏଠି ଅନା କିଏ ଗୋଟେ ନିଆଁ ଲଗେଇ ଯାଇଛି, ପୁରା ପାଉଁଶରେ ଘାଣ୍ଟି ହେଇଗଲାଣି ଏଠି। ତ ଏବେ ବ୍ରସ୍ କରି ପଳେଇ ଆସିଲି, ବୋଉ ଚା କଲାଣି। ଏତିକି ହବ ନା?
ଆଉ କ'ଣ ଚା ମେଞ୍ଚେ ମେଞ୍ଚେ ପିଇବୁନି, ଏତିକି ହବନି।
ଆଉ ଟିକେ ନାରୁ ଦଉନା।
ଆଉ ଟିକେ ନା ଚା କେତେ କଣ?
ଏଠି ତାଟିଆ ନାହିଁ।
ସେଠି ବେଦନ ବାରଣ୍ଡା ସବୁ। କାହିଁକି ସେ ହଁ ହଁ ହଉଛି? ତାକୁ ଟିକେ ଖରାପ ଆସୁନା ଥୋଡ଼ି।
ନାଇଁ, ନାଇଁ। କିଏ ଫୋନ୍ କରୁଛି? ଇସୁ?
ହଁ।
ତାକୁ ଶୀତ ହଉଛି ବୋଧେ ନା କ'ଣ?
ସେ ବାହାରକୁ ବାହାରିବ।
ବାହାରୁ ବାହାରିବ। ସକାଳୁ ଟିକେ ଚା ପିଇ ଦିଏ, ଆମ ରୋଗା ତାରେ ଶୋଇଛି।
ନା, କ'ଣ ଚା କରି ପିଉଛୁ?
ଏ ବିଛଣା ଉଠଉନା। ଗାଇ ଜାନା, ସକାଳୁ ଲାଇନ୍ଟା ପଳେଇଲାଣି। ଆମ ରୋଗା ଏଇକ୍ଷଣା ଉଠିଲା, ବିଛଣା ଉଠେଇ ନଥିବ ହେଲା। ରୁମ୍ଟା ପୁରା ଅନ୍ଧାର। ଓହୋ ହୋ, ଏବେ ଟିକେ ଫର୍ଚା ହେଇଗଲା। ଗାଇଜ, ଆଜି ପାୱାର କଟ୍ ହବ। କାଲି ପ୍ରଚାର ବି କରିଥିଲେ, ମୋର ଟୋଟାଲି ମନେ ନାହିଁ, ଫୋନ୍ରେ ଚାର୍ଜ ବି ନାହିଁ। ବାକି କିଶନ ପାୱାର ବ୍ୟାଙ୍କଟା ଅଛି, ତ ଏଇଥିରେ ବସେଇ ଦିଏ, କିଛି ସମୟ ଚଳିଯିବ। 5ଟାରେ ଆସିବ। ଏଥିରେ ବି ଚାର୍ଜ ଅଛି ନା? ଚାଲ କି ତୁ ଚାର୍ଜ ବସେଇନୁ?
ମୁଁ ବା ଜାଣିନି।
ବଢ଼ିଆ ହେଇଛି, ମୁଁ ବି ଜାଣିନଥିଲି। ତ ମୁଁ ଏବେ ଟିକେ ବିଲ ଆଡ଼େ ବୁଲିବାକୁ ପଳେଇ ଆସିଲି। କୁହନା, ଗାଈ ଫାଇ ଆସି ପଶିକି ପୁରା ଘାଣ୍ଟି ଦେଇଛନ୍ତି ବିଲରେ। ମାନେ ଏଇ ସିଧାରେ କ'ଣ କରିଛନ୍ତି, ମାନେ ଏଇ ମଳାକଟା ପୁରା ଖେଳେଇ ମେଳେଇ ଘାଣ୍ଟି ଦେଇଛନ୍ତି। ବାକି କୁହନା, ଆଉ କିଛି ଦିନ ପରେ କଟାକଟି ଗଲେ ହେଇଗଲେ ଗୋଟେ ଟେନସନ୍ ଯିବ। ଏଇକ୍ଷଣା ଗାଈ ଫାଇ କେହି ନାହାନ୍ତି। କାଲି ରାତିରେ ଆସି ପଶି ମେଞ୍ଚେ ଖାଇନାହାନ୍ତି, ଏତେ ଘାଣ୍ଟି ଦେଇଛନ୍ତି ପୁରା ବିଲଟାକୁ। ଗାଈ, ଏବେ କିଶନ ଫୋନ୍ କରିଥିଲା, ତାର ଆଜି କାମ ଛୁଟି ଅଛି, ସେଇଥିପାଇଁ ପୁରା ଫୋନ୍ କରି କହୁଛି ଚାଲ ଗୋଟେ କୁଆଡ଼େ ବୁଲିକି ଆସିବା। କିଶନ ଅଜି ଅଛନ୍ତି, ସେ ରାସ୍ତାରେ ଛିଡ଼ା ହେଇଛନ୍ତି। ମୁଁ ଏଇକ୍ଷଣା ବିଲରେ ଅଛି, ମୁଁ ଯାଇ ଗୋଟେ କୁଆଡ଼େ ବୁଲିବାଲି ପଳେଇ ଆସିବି। ଥଣ୍ଡା ହେଇଯାଇଛି କୁହନା, ନାକ ପୁରା ଜାମ୍ ଗୋଟେ ସାଇଡ଼୍। କିଏ ଆଇଲା? କୁଆଡ଼େ ଯିବ କୁଆଡ଼େ? ନେ ନେ, ତୋ ପାଇଁ ଗୋଟେ ଆଣିଛି, ଏତେ ଖୁସି ହେଇକି ଗୋଟେ। କୁଆଡ଼େ ଯିବ କୁଆଡ଼େ? ଗାଇଜ, ଏଠି ଗୋଟେ ମାଛ ଧରା ଚାଲିଛି, ଏତିକି ଲୋକ ଏଠି ଦେଖୁଛନ୍ତି।
Pull me in closer. I'm still soaking.
Guys, ଏବେ ଆସି ପହଞ୍ଚିଗଲୁ ଆନିକଟ ପାଖରେ। ଆମେ ଆସିଥିଲୁ ଆରଥର ଯେଉଁ ସେପଟ ସାଇଡ଼୍ ଆସିଥିଲୁ, ଆଉ ଏପଟ ସାଇଡ଼୍ ଏବେ ଯିବୁ ତଳକୁ। ଏଇ ଗୋଟେ ବାଟ ଅଛି। ଗାଇଜ, ଦେଖ କେତେ ସୁନ୍ଦର ଦେଖାଯାଉଛି। ପାଣି ଅଳ୍ପ ଅଛି, ଗଡ଼ୁଛି, ପୁରା ଝରଣା ଭଳିଆ ଦେଖାଯାଉଛି। ଗାଇଜ, ଏଠି ସବୁ ବସ୍ତା ଦେଇକି ବାଟଟା କରିଛନ୍ତି, ପଥର ଗୁଡ଼ା ସବୁ ଖସି ଯାଇଛି। ଗାଇଜ, ଏଠି ଆସି ଗାଧେଇବ, ବଢ଼ିଆ ଶାନ୍ତି ଲାଗିବ। ପାଣି ଅଳ୍ପ ଅଛି, ସେ ଭିତରକୁ ଗଲେ ସେଇଠି ଯାଇ ଗାଧେଇବ। ସେଇଠି ଗୋଟେ ମାଛ ଧରୁଛି ଲୋକଟେ ଜାଲରେ। ଆରଥର ଆମେ ଆସିଥିଲୁ ସେପଟକୁ, ସେପଟ ବାଟେ ଆସିଥିଲୁ। ସେଇଠି ମଝିରେ ମଳାକର ପାଣି ଥିଲା, ସେଇଠି ବିଷ ମାରି ଦେଇଥିଲେ। ଛୁଆ ଗୁଡ଼ା ସବୁ ମାଛ ଧରୁଥିଲେ। ଏଠି ବିଷ ମାରି ହେବନି ଏ ପାଣିରେ। ତ ଏବେ ଆନିକଟ ବୁଲିଦେଲୁ, ଏବେ ଆଉ ଗୋଟେ ଜାଗାକୁ ଯିବା। ବାସ୍ ଗାଡ଼ି ପାଖରେ ଅଛି, ବାସ୍ ରାସ୍ତା ରାସ୍ତା ଯିବୁ, ପୁଣି ରାସ୍ତା ରାସ୍ତା ପଳେଇ ଆସିବୁ। ବାପରେ, ଏଠି ଉଠିବାକୁ କଷ୍ଟ ହେଉଛି, ପୁରା ତୀଖ ଅଛି ଉଠାଣଟା। ଗାଇଜ, ଉପରୁ ହିଁ ଭଲ ଲାଗୁଛି, ତଳୁ ଗଲାବେଳୁ ଜଣାପଡ଼ୁନି। ଉପରୁ ବଢ଼ିଆ ଦେଖାଯାଉଛି, ତଳୁ ଗଲାବେଳେ ଏତେ ପାଣି ଗୁଡ଼ା ଯେଉଁ ଝରଣା ଭଳିଆ ହେଇଛି, ଜଣା ପଡ଼ୁନି ତଳୁ। ଗାଇଜ, ଆମ ଗାଡ଼ିରେ ପ୍ରେସର କମ୍ ଅଛି, ଖାଲି ଚକାଟା ହଲୁଛି। ପଛ ଚକାରେ ପୁଣି ପ୍ରେସର ଦେମୁ, ବାଟରେ କେଉଁଠି ପ୍ରେସର ଦେଇକି ତାପରେ ପୁଣି ଆଗକୁ ଯିବୁ।
ସେଠିକି ଯିବା ନା ଯୋଉ କ'ଣ ଆମର?
ତ ଏବେ ରହିଛୁ, ଗାଡ଼ିରେ ପ୍ରେସର ଦିଆହବ। ପଛ ନା ଆଗ ଦେବି? ଟୋଟାଲ ନଥିଲା କି ପ୍ରେସର?
Diving in the deep end.
Guys, ଏବେ ଆସିକି ଗୋଟେ ଜାଗାରେ ପହଞ୍ଚିଗଲୁ ଟ୍ରେନ୍ ଲାଇନ୍ରେ। ଏଇଟା ହେଉଛି ଭଦ୍ରକର ମଞ୍ଜୁର ରୋଡ଼। ତେବେ ଉପରକୁ ଚାଲ ଯିବା, ବୁଲିକି ଆସିବା। ଟ୍ରେନ୍ ଏଠି ଗୋଟେ ଥୁଆ ହେଇଛି, ଚାଲୁନି। ଏଇଟା ସେପଟକୁ ଯିବ ନା ଉପରେ ଉପରେ ଯିବ? ଆଉ ସେପଟେ ଗୋଟେ ମାଲ ଗାଡ଼ି ଥୁଆ ହେଇଛି, ସେପଟେ ସବୁ ମାଲ ଯିବ ବୋଧେ। କୋଇଲା ଫୋଇଲା ଏଇଥର ଯାଏ ନା? ଏଇପଟା କାମ ହେଉଛି। ହଁ, ଏଇପଟା କାମ ହେଉଛି ବା।
ନଥିଲା କିଛି, ଏବେ ଚେଞ୍ଜ ହେଇଛି ସବୁ।
ଆବେ, ଏଇ ଟ୍ରାକ୍ ଗୁଡ଼ାକ ଏବେ ହେଇଛି ନା କଣ? ଏବେ ଏଇ ଟ୍ରାକ୍ ଗୁଡ଼ା ଏବେ ହେଇଛି ନା କଣ? ଗାଇଜ, ଏବେ ଉପରୁ ପଳେଇ ଆସିଲୁ ତଳକୁ। ଏଗୁଡ଼ା ଟ୍ରାକ୍ ଗୁଡ଼ାକ, ଏଗୁଡ଼ା କ'ଣ ମୋବିଲି। ଆଉ ଏଠି ବସିବା ପାଇଁ ସବୁ ଗୋଟେ ଚେୟାର ହେଇଛି, ଏଠି ଗୋଟେ, ସେଠି ଗୋଟେ। ଗାଇଜ, ମୁଁ ଏତେ ମଧ୍ୟ ଟ୍ରେନ୍ରେ ବସିପାରିଲିନି। କିଶନ, ବସୁଛୁ ନା ଏବେ ତମେ ଟ୍ରେନ୍ରେ ବସିଛୁ? ଆମେ ଆସିଥିଲୁ ଏଇ ଜାଗାରେ ବର୍ଷେ ତଳେ, ସେତେବେଳେ ମୁଁ ବ୍ଲଗ୍ ଫ୍ଲଗ୍ କିଛି କରିନଥିଲି। ଆସିଥିଲୁ ଏଇଠି ବୁଲାବୁଲି କରିକି ଯାଇଥିଲୁ, କିଶନର ମୋର ଆସିଥିଲୁ। ଏଇଟା ହେଇଛି ବସିବା ଏରିଆ, ବଢ଼ିଆ ଛାଇ ଜାଗା ହେଇଛି। ଏଇଟା ଖୋଲୁଛ କି? ଗାଇଜ, ଏଇଟା ଲକ୍ ଅଛି ଭିତରୁ। ବାପରେ, ଏଇଗୁଡ଼ା ଝରକା ଗୁଡ଼ାକ। ଆଉ ଏଇଟା ହେଉଛି ପାଣି ଟ୍ୟାପ୍। ପାଣି ଆସୁନି। ହଁ, ପାଣି ଆସୁଛି, ପାଣି ଆସୁଛି। ଏପଟେ ଗୋଟେ, ସେପଟେ ଚାରିଟା ଟ୍ୟାପ୍ ଲାଗିଛି ଆ ଦେହରେ। ସେପଟେ ସବୁ କାମ ହେଉଛି, ଲୋକ କାମ କରୁଛନ୍ତି। ସେପଟ ଯେଉଁ ପ୍ଲାଟଫର୍ମଟା କାମ ହେଉଛି।
ଆମ ଯାଜପୁର ରୋଡ଼ରେ ଅଛି ଟ୍ରେନ୍ ଲାଇନ୍, ଆମ ଟାଉନରେ ନାହିଁ। ଟାଉନରେ ହେଇଗଲେ ବଢ଼ିଆ ସୁବିଧା ହୁଅନ୍ତା। ଗୋଟେ ଟ୍ରେନ୍ରେ ପଳେଇବ, ଟ୍ରେନ୍ରେ ପଳେଇ ଆସିବ, ବଢ଼ିଆ କମ୍ ପଇସା, ଆହୁରି ପଇସା ବଞ୍ଚିବ। ଗାଇଜ, ଏଇ ଜାଗାଟା ବଢ଼ିଆ ଲାଗୁଛି ପୁରା। ଗୋଟେ ବଡ଼ ବରଗଛଟା ଅଛି, ତା ମଝିରେ ଗୋଟେ ଚେୟାର ପଡ଼ିଛି। ଏଇଠି ପୁରା ଶାନ୍ତି ଲାଗିବ ବସିବ। ବାକି ଗାଇଜ, ଏଇକ୍ଷଣା ଗୋଟେ ଟ୍ରେନ୍ ଆସନ୍ତା କି ଦେଖିକି ଯାଆନ୍ତି। ଟ୍ରେନ୍ ଏଇକ୍ଷଣା ନାହିଁ ବୋଧେ, ଏ ଟାଇମ୍ରେ ଟ୍ରେନ୍ ନାହିଁ, ନହେଲେ ଗୋଟେ ଦେଖିକି ଟ୍ରେନ୍ ଯାଇଥାନ୍ତେ। ଗାଇଜ, ଏଇ ଗଛଟା ଦେଖ କେତେ ସୁନ୍ଦର ଦେଖାଯାଉଛି, ପୁରା ସାଇଜ୍ ହେଇଛି, ପୁରା ଗୋଲେଇ କରିଦେଇଛନ୍ତି, ଯେମିତି ଲାଗିବ ତାକୁ କାଟିକି ତାକୁ ସାଇଜ୍ କରିଛନ୍ତି। ତା ପତ୍ର ଗୁଡ଼ାକ ପୁରା ଗୋଟେ ସେପ୍ ଟାଇପ୍ର ହେଇଯାଇଛି। ଏଇଟା ଆମ୍ବ ଗଛଟେ। ଗାଇଜ, ଏଠି ଝରକାଟା ଖୋଲା ଅଛି, ଆ ଭିତରେ କିଛି ନାହିଁ। ଏପଟ ଲାଇନ୍ରେ ଚାରି ଜଣ ବସିବେ, ସେପଟେ ଚାରି ଜଣ, ସେପଟେ ଦୁଇ ଜଣ, ଟୋଟାଲ୍ 10 ଜଣ। ଆଉ ଏଠି ବଢ଼ିଆ ହେଇଛି, ଏ ଜାଗାଟାରେ ବସି ପିଇକି ସବୁ ଉଡ଼େଇ ଦେଇଛନ୍ତି ଜାଗାଟା। ବିୟର ଖାଲି ଥୁଆ ହେଇଛି ଏଠି। ଏଇଠି ବସିଲେ, ଏଇଠି ପିଇଲେ, ଏଇଠି ପିଇ ଦେଇକି ଏଇଠି ଥୋଇଦେଲେ।
I want you for the weekend.
କାଇଁ ଏଠି ଆମେ ଘଣ୍ଟେ ଭଳିଆ ରହିଲୁ, ଗୋଟେ ଟ୍ରେନ୍ ଆସିଲାନି। ବାକି ଏଗୁଡ଼ା ଗୋଟେ ବାଜିଲାଣି, ତ ଏବେ ସିଧା ଘରକୁ ଚାଲ।
I want you and your friends.
ତ ଏବେ ଆସି ଘରେ ପହଞ୍ଚିଗଲୁ। ଏବେ ଖାଇଦେବା, ଗାଧୋଇବା ପଛରେ, ଆଗେ ଖାଇଦେବା। ଆଉ ଆଜି କିଶନ ବି ଖାଇବା ଆମ ଘରେ ଭାତ, ଖଟା, ଏଇଟା ହେଉଛି ଡାଲମା। ଖାଇ ପିଇକି ଏବେ ଗାଧେଇକି ପଳେଇ ଆସିଲି। କୁହନା ଶୀତ ଲାଗିଲା, 3ଟା ବାଜିଲାଣି ଏଇଖୁଣିଆ, ଥଣ୍ଡା ଲାଗିଲା। ଲାଇନ୍ ବି ଏତେ ପର୍ଯ୍ୟନ୍ତ ଆସିନି, ଫୋନ୍ରେ ଚାର୍ଜ ନାହିଁ, ପାୱାର ବ୍ୟାଙ୍କରେ ବି ଚାର୍ଜ ସରିଗଲାଣି। ବାକି ଗାଇଜ, ଆମ ଚୁଇଁ ଆଜି ଯାଇଥିଲା ଅଟୋରେ ସ୍କୁଲ। ଭାଇ, କ'ଣ କେମିତି ଲାଗିଲା? ଅଟୋରେ ଯାଉଥିଲୁ ଭଲ ଲାଗିଲା ନା ବାଇକ୍ରେ ଯାଉଥିଲୁ ଭଲ ଲାଗିଲା?
ଅଟୋରେ।
ଅଟୋରେ କ'ଣ ଭଲ ଲାଗିଲା?
ପୁରା ଦେଖିନି, ଚାରିଆଡ଼େ ବୁଲିନି, ବଳେଇ ଭାଇ ବାଟ ବୁଲିକି ଆଇନି।
କ'ଣ କ'ଣ?
ଚାରିଆଡ଼େ ବୁଲିକି ଆଇନି।
ଚାରିଆଡ଼େ ବୁଲିକି ଆଇଲି?
ହଁ।
ଓ, ଏପଟେ କମ୍ ବାଟ ଯାଉଥିଲି, ସେପଟେ ଅଧିକ ବାଟ ବୁଲିକି ଆଇଲି। ତୋ ସାଙ୍ଗ ହେଲେ ନା ଅଟୋରେ?
ହଁ।
ତମର ସ୍କୁଲ ଛୁଆ କିଏ ଯାଉଛନ୍ତି ନା? ତମର ସ୍କୁଲ ଛୁଆ?
ଝିଅ।
ଆଉ ତୁ ବା ଖଣ୍ଡିଆ ଏତେ ଝିଅ ଭଳିଆ ଦେଖାଯାଉଛୁ।
ବଲ ଖେଳିବା।
ତୁ ଖାଲି ସେ ବଲ୍ ବ୍ୟାଟ୍ ଖେଳେ।
ତମେ କହିଲ ବଲ ବ୍ୟାଟ୍ ଖେଳିବା ପାଇଁ।
ମୁଁ ତ ଏତେ ପ୍ରାଙ୍କ କରିଥିଲି।
ପ୍ରାଙ୍କ କରୁଥିଲ ମାନେ ବଲ ଖେଳିବା।
ଏଟା କାହିଁ ଖୋଲୁଛୁ ଏଟା? ଏ ତା ମଝି, ଏଇ ନା, ତା ମଝିରେ ରଖିଦଉଛି, ସେ କେମିତି ଦେଖିବୁ ନା? ଭାଙ୍ଗିଦେବୁ, ଭାଙ୍ଗିଦେଲେ ତ ତତେ ଭାଙ୍ଗିଦେବି ଯେତେବେଳେ ମୁଁ।
ହାତରେ ଖେଳିବା।
ନୋ।
ଆଉ
ନୋ ନୋ।
ତମେ କହିଲ।
କୋଉଠି ବଲ୍ ପଶିଛି?
ହେଇଗଲା କ'ଣ?
ଆବେ, ତା ଭିତରୁ କେମିତି ଗଲା?
ମୁଁ ପକି ଧରିଥନି ମାକନି ସେପଟେ ପଳେଇଲା, ଗଳି ପଳେଇଲା।
ଖେଳୁ ଖେଳୁ ପଳେଇଗଲେ ଇଆଡ଼େ।
ଏଇ ସିଧା।
ଯାଇ ଜାନା, ବଲ୍ ଯାଇକି ସେ ସୋଠ ଭିତରେ ପଶିଛି, ଏ ଭିତରକୁ ପଶିଯାଇଛି ପୁରା। ଗୋଟେ ବାଡ଼ି ଆଣେ ଗୋଟେ, ନହେଲେ ସେ ଯୋଉ ଫୁଲ ଯୋଉଥିରେ ବିଛା ହୁଏ ନା, ସେଇ ବାଡ଼ିଟା ନେଇକି ଆ। ହଁ, ପାଇବ, ଆଣେ। ଏକା ଏକା କେତେବେଳେ ଖେଳିଛି, ଆସିକି ଫୋପାଡ଼ି ଦେଇଛି, ଆସିକି ତା ଭିତରେ ପଶିଯାଇଛି, ଆଉ କାଢ଼ି ପାରୁନି। ମୋତେ ଡାକୁଛି, ବଲ୍ଟା କାଢ଼ି ଦେଇ ଆସି। ସେଥିରେ ଆସିବନି। ହେ ବେ, ସେଥିରେ ଆସିବନି। ର ର ର, ହଁ, ସେଇ ଆର ପଟଟା ଦେ, ଆର ପଟଟା ଦେ, ଦେ ଛାଡ଼। ହଁ, ସେଇପଟେ ଆସିବ। ହଁ, ଉଠୁ, ମୁଁ ଆଣୁଛି, ଆଣ। ହେଇଲୋ, ଗଲା, ଆଇଲା ନା? ହଁ, ହାତ ନିଆ, ହାତ ନିଆ। ଆଉ ଆଜି ହେ ହେ ମୁଣ୍ଡରେ ଲାଗିଲା ନା? ଲାଗିଲା ନା ମୁଣ୍ଡରେ? ଅଳିଆ ଲାଗିଛି ମୁଣ୍ଡରେ, କାଢ଼। ତ ଫାଇନାଲି ଗାଇଜ, ଏବେ ଲାଇନ୍ ଆସିଗଲା। କୁହନା, ଫୋନ୍ରେ ଟୋଟାଲ୍ ଚାର୍ଜ ନାହିଁ, ଚାର୍ଜ ବସେଇ ଦିଏ। 5ଟା ବାଜିଲା, ପୁରା ଟାଇମ୍ରେ ଯାଇଥିଲା, ଟାଇମ୍ରେ ଆସିଲା। ତ ଏବେ ଟିକେ ନିଆଁ ଶିଖେଇଯିବ। ଆଜି ଶୀତ ପ୍ରବଳ ଜୋର ଲାଗୁଛି, ନାକ ଗୁଡ଼ାକ ମୋର ପୁରା ଜାମ୍ ହେଇଗଲାଣି। ଗାଇଜ, ଆମ କାଳୁ ବି ଏଠି ନିଆଁ ଶିଖେଉଛି। ଆଉ ଏବେ ନିଆଁ ସେକି ହେବା ସରିଗଲା, ଲିଭିଗଲାଣି। ଆଉ ନିଆଁ ଖାଲି ତା ଯେଉଁ କାଠ ଗୁଡ଼ା ଜଳିଥିଲା ସେଇଗୁଡ଼ା ଅଛି। କାଳୁ, ଘରକୁ ଚାଲ। ଖାଇବନି କି କେତେବେଳେ? ଏ ଯେଉଁ ନାକ ଡ୍ରପ୍ଟା କ'ଣ ହେଲା?
ସେ ଘରେ ଅଛି।
ନାକଟା ପୁରା ଜାମ୍ ହେଇଗଲାଣି, ଗୋଟେ ସାଇଡ୍ ନାକ ଡ୍ରପ୍ଟା ପକେଇଦିଏ। ଦେଖ, ସଇଲା ନା ତୋର? ଆଇ ଖାଇବା ଭୋକ କଲାଣି। ଓହୋ, ତ ଏବେ ନାକ ଡ୍ରପ୍ଟା ପକେଇଦେଲି। କୁହନା, ପୁରା ପିତା ଯେ ପୁରା ଭିତରୁ ଯାଉଛି, ପୁରା ପିତା ଲାଗୁଛି। ବାସ୍, ଟିକେ ନାକଟା କ୍ଲିୟର ହେଇଯାଉ। ଟୋଟାଲି କୁହନା, ନିଶ୍ୱାସ ନେଇ ହେଉନି। ଫାଷ୍ଟ ଏପଟ ଜାମ୍ ହେଇଯାଉଛି, ପୁଣି କିଛି ସମୟ ପରେ ଏପଟ ଜାମ୍ ହେଇଯାଉଛି, ଖାଲି ଏପଟ ସେପଟ ଏଇ ଟାଇପ୍ର ହିଁ ହେଉଛି। ବାକି ମୁଁ ଯାଉଛି ଖାଇଦିଏ, ଭୋକ ବି ଲାଗିଲାଣି। ରୁଟି ଖାଇବାକୁ ପଡ଼ିବ। ରୁଟିଟା ଶାନ୍ତି ଲାଗୁନି ଖାଇଲା ବେଳକୁ। ଗାଇଜ, ଆଜି ରାତିରେ ରୁଟି ଖିଆ ହବ, ରୁଟି ବୁଟ ତରକାରୀ। ତ ଏବେ ଖାଇ ପିଇକି ପଳେଇ ଆସିଲି। କୁହନା, ଦେହ ହାତ ଗୁଡ଼ା ପୁରା ବଥା ହେଇଗଲା, ନାକରୁ ଖାଲି ବୋହୁଛି, ନାକ ଡ୍ରପ୍ କିଛି କାମ କରୁନି, ଖାଲି ବାର ବାର ଜାମ୍ ହେଇଯାଉଛି। ବାକି ମୁଁ ପୁଣି ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି, ପୁଣି ଲାଗିବ ଦୁନିଆ ଟାଇମ୍। ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ଭିଡ଼ିଓ। Thanks for watching. ଆଉ ସେ ବଡ଼ ଖାଲଟା କିଏ ଖେଳୁଥିଲେ?
ତୋର ତ ବୁଝିବାର
ଗୋଟେ ଅଛି ଆମର।
କାଟିଦବ ଏଗୁଡ଼ାକ।
କାଟିଦେମି, ଏଡିଟ୍ ବେଳେ କାଟି।
Don't have.